Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester compulsory subject communicative ଇଂଲିଶର 2022ର question paper discussion କରିବା। ଏହା ପୂର୍ବରୁ ଆମେ ଆଉ ଗୋଟେ ଦୁଇଟି ତିନୋଟି କଲେଜର କୋଶ୍ଚିନ୍ ପେପର ଡିସ୍କସନ୍ କରିସାରିଛେ ଏବଂ ଏହାର ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିସାରିଛେ। ଆପଣ ଡିସ୍କ୍ରିପ୍ସନ୍ ଯାଇକି third semester communicative English class place ଯାଇକି ଯେତୋଟି କ୍ଲାସ୍ ହୋଇଛି, ଆପଣ ସବୁ ଦେଖିପାରିବେ। ଏବଂ ଆମ ଚ୍ୟାନେଲରେ ମଧ୍ୟ କେତେଗୁଡ଼ିଏ କମ୍ୟୁନିକେଟିଭ୍ ଇଂଲିଶର ସିଲେକ୍ଟେଡ୍ କୋଶ୍ଚିନ୍ ସବୁ ଆମର ଡିସ୍କସନ୍ ହୋଇଯାଇଛି। ଟୋଟାଲ୍ କ୍ଲାସ୍ ଆମର କମ୍ପ୍ଲିଟ୍ ହୋଇସାରିଛି କମ୍ୟୁନିକେଟିଭ୍ ଇଂଲିଶର। ଆପଣମାନେ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ଏଇ କୋଶ୍ଚିନ୍ ପେପର ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ କେମିତି କୋଶ୍ଚିନ୍ ଆସୁଛି, କେଉଁ ୟୁନିଟ୍ରୁ କେମିତି ଆପଣଙ୍କ କଲେଜରେ କୋଶ୍ଚିନ୍ ଆସିବ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper video ଗୁଡ଼ିକ ଏବଂ କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିନ୍ନ ଭିନ୍ନ କଲେଜରେ ଭିନ୍ନ ଭିନ୍ନ କୋଶ୍ଚିନ୍ ପେପର ଆସୁଛି ଏବଂ କୋଶ୍ଚିନ୍ ପାଟର୍ନ ମଧ୍ୟ ଅଲଗା ରହୁଛି। ବିଭିନ୍ନ ଆପଣଙ୍କର ଗ୍ରାମାର ପାର୍ଟରୁ ଅଲଗା ଅଲଗା ପାର୍ଟରୁ ଆପଣଙ୍କର କୋଶ୍ଚିନ୍ ଆସୁଛି। ତ ଆମେ ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିଥିଲେ, ସେଥିରେ ଆପଣଙ୍କର ପ୍ରିପୋଜିସନ୍ ଆସିଥିଲା, ଆପଣଙ୍କର ଆର୍ଟିକିଲ୍ ଆଇଥିଲା ଏବଂ ଆପଣଙ୍କର ଥିଓରି ପାର୍ଟରୁ ଆଇଥିଲା। କମ୍ୟୁନିକେସନ୍ ରହିଲା, ତାପରେ ରିଡ଼ିଂ ସ୍କିଲ୍ ରହିଲା, ସେଥିରୁ ଆସିଥିଲା। ଆଉ ଗୋଟେ କଲେଜରେ ଆପଣଙ୍କର ଲଙ୍ଗ କୋଶ୍ଚିନ୍ ଆସିଥିଲା, 1 2 ମାର୍କିଆ ଆସିଥିଲା, 4 ମାର୍କିଆ ଆସିଥିଲା। କିନ୍ତୁ ଏ କଲେଜରେ ଆପଣଙ୍କର ଆସିଛି 1 ମାର୍କିଆ, 2 ମାର୍କିଆ। ତ କେଉଁ କେଉଁଥିରୁ ଆପଣଙ୍କ ଗ୍ରାମାର ପାର୍ଟରୁ କୋଶ୍ଚିନ୍ ଆସି ଦେଖିନିଅନ୍ତୁ। ଆପଣଙ୍କ କଲେଜରେ ମଧ୍ୟ ସେମିତି ଆସିପାରେ କିମ୍ବା ଆପଣଙ୍କର କଲେଜ ସାର୍ ମ୍ୟାମ୍ଙ୍କ ଠାରୁ ଭଲ ଭାବରେ ଡାଉଟ୍ କ୍ଲିୟର କରିନିଅନ୍ତୁ, କେଉଁଥିରୁ ଆପଣଙ୍କର କେଉଁ ଗ୍ରାମାର ପାର୍ଟରୁ ଆସିବ, କେମିତି କୋଶ୍ଚିନ୍ ପାଟର୍ନ ରହିବ। ଆପଣ ଭଲ ଭାବରେ ଡାଉଟ୍ କ୍ଲିୟର କରିନେବେ, ନଚେତ ଆପଣଙ୍କର ଏକ୍ଜାମରେ ବହୁତ ଅସୁବିଧା ହେଇପାରେ। ତ ରହିଛି ଆପଣଙ୍କର ଫାର୍ଷ୍ଟ ଅଛି 1 ମାର୍କିଆ 20ଟି। ଆପଣଙ୍କ 2022ର ଏଇଟା କୋଶ୍ଚିନ୍ ପେପର ରହିଛି। ଇନକରେକ୍ଟ କରେକ୍ଟ ସେଣ୍ଟେନ୍ସ ଲେଖିବ। କେଉଁ ଆପଣଙ୍କର ସେଣ୍ଟେନ୍ସ ଦେଇଦେଇଛି, ଆପଣଙ୍କର କେଉଁଟା କରେକ୍ଟ ଲେଖିବ, କେଉଁଟା ଇନକରେକ୍ଟ ଲେଖିବ। Loud reading in higher classes is important. ଏଇଟା ଆପଣଙ୍କର କରେକ୍ଟ ଇନକରେକ୍ଟ ଆପଣମାନେ ଲେଖିବେ। ତାପରେ raising hands while answering is proxemics. ତ ଆପଣଙ୍କର ଏଗୁଡ଼ିକ ଲେଖିବେ, ଏ ଆପଣଙ୍କର କରେକ୍ଟ କି ଇନକରେକ୍ଟ। ଏଇଭଳି ଆପଣଙ୍କର 20ଟା ଦେଇଛି, ଇନକରେକ୍ଟ କରେକ୍ଟ ଲେଖିବେ। ଗୋଟାକୁ ଆପଣଙ୍କର 1 ମାର୍କ ରହିବ। ତାପରେ ଆସୁଛି ଆପଣଙ୍କର ଏଠି ଆପଣଙ୍କର ସେ 1 ମାର୍କିଆ 20ଟା। ଏଠି ବାଉଳରେ ଆପଣଙ୍କର 12ଟି ଦେଇଦେଇଛି। ଏଠି ଆପଣଙ୍କର 1 ମାର୍କିଆ 20ଟା ରହିଛି। Choose the correct alternative from the bracket. ଏଠି ଆପଣଙ୍କର କ'ଣ ୟୁଜ୍ କରିବେ ନା ପ୍ରିପୋଜିସନ୍। ପ୍ରିପୋଜିସନ୍ ଆପଣଙ୍କ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏବେ ମଧ୍ୟ ଆମେ ତାର ଡିସ୍କସନ୍ କରିଥିଲେ। ପ୍ରିପୋଜିସନ୍ ଆର୍ଟିକିଲ୍ ପ୍ରାୟତଃ ଆପଣଙ୍କର ଏକ୍ଜାମରେ ଆସୁଛି। ଆଉ ତାର ଥିଓରି କ୍ଲାସ୍ ଆମର ସରିଛି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଦେଖିନେବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ରହିଛି, ଏଇଥିରୁ ହିଁ ଆପଣଙ୍କ ଏକ୍ଜାମରେ ଆସୁଛି। ତ କେଉଁଠି ଆପଣଙ୍କର ୱିଥ୍ ଇନ୍, ୱିଥ୍ ୟୁଜ୍ ହେବ, ଇନ୍ ୟୁଜ୍ ହେବ, on, across, onto, into ସବୁ ଆମର ଡିସ୍କସନ୍ କରିଥିଲେ। ଦେଖିଛନ୍ତି ଯଦି ଆପଣ ଥିଓରି କ୍ଲାସ୍ କରିଛନ୍ତି, ୟାକୁ ଆସିବ। ରହିଛି, We celebrated Diwali dash pomp and ceremony. ତାର ଆନ୍ସର ହେଇଯିବ ୱିଥ୍। ଏଇଭଳି ଆପଣମାନେ ୟୁଜ୍ କରିବେ। ରହିଛି 1 ମାର୍କିଆ 20ଟା, 20 20 40 ମାର୍କ ଆପଣଙ୍କର ଗଲା। ତାପରେ ଆସୁଛି ଆପଣଙ୍କର 2 ମାର୍କିଆ। 2 ମାର୍କିଆ ରହିଛି, 30 ୱାର୍ଡ଼ରେ ଲେଖିବେ। ଆପଣଙ୍କର ଆସିଛି କମ୍ୟୁନିକେସନ୍ ସାଇକେଲ ରହିଛି, ଫ୍ୟାକ୍ଟର୍ସ ରେସ୍ପନ୍ସିବୁଲ୍ ଫର୍ ଗ୍ରାପେଭାଇନ୍। ଇଏ ମଧ୍ୟ ଆପଣଙ୍କର ଗ୍ରାପେଭାଇନ୍ଟା ହେଉଛି କମ୍ୟୁନିକେସନ୍ ଗୋଟେ ଟାଇପ୍ସ। ତାପରେ ଡିସଆଡ଼ଭାଣ୍ଟେଜେସ୍ ଅଫ୍ ଓରାଲ କମ୍ୟୁନିକେସନ୍, ତାପରେ paralanguage, cross cultural barriers, evaluative listening, ତାପରେ raising tone, silent reading, basics of writing, ତାପରେ ସେମାଣ୍ଟିକ୍ ବ୍ୟାରିୟର। ଆକୁ ଆମେ ଏବେ କିଛି ଦିନ ତଳେ ଏଗୁଡ଼ା ସବୁ ଡିସ୍କସନ୍ କରିଥିଲେ। Tone, reading skill, communication types, ସେଥିରୁ ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ ଲାଷ୍ଟ ଆପଣଙ୍କର ଅଛି 2 ମାର୍କିଆ 10ଟି ଯେ ଆପଣ ଲେଖିବେ ଚୁଜ୍ ଦି କରେକ୍ଟ ୱାର୍ଡ଼। ତ ଆପଣଙ୍କର ରହିଲା ଯେମିତି ଓଡ଼ିଆରେ ଅଛି ଆପଣଙ୍କର ବିପରୀତ ଶବ୍ଦ, ପ୍ରତିଶବ୍ଦ, ଏକପଦୀକରଣ, ସେମିତି ଇଂଲିଶରେ ଆପଣଙ୍କର ଅଛି ଆଣ୍ଟୋନିମ୍, ସିନୋନିମ୍, ଏଇଭଳି ଆପଣଙ୍କର ଦେଇଛି। ଦେଖିପାରୁଥିବେ, a payment given for professional services on request, ତାକୁ ଆପଣଙ୍କର କ'ଣ କୁହାଯାଏ? ଯେମିତି ଓଡ଼ିଆରେ ଏକପଦୀକରଣ, ସେମିତି ରହିଛି। ତାର ଆନ୍ସର ଆପଣଙ୍କର ହେଇଯିବ ହନୋରିଆରିୟମ୍। ତ ଆପଣଙ୍କ a payment given for professional services on request is called honorarium. ସେଇଭଳି ଆପଣଙ୍କର ଦେଇଛି, when asked whether he was a non believer in God, he simply quibbled. ତ ଆର ଆପଣଙ୍କର ସିନୋନିମ୍ ଲେଖିବେ, ଆଣ୍ଟୋନିମ୍ କିମ୍ବା ସିନୋନିମ୍ର ଆପଣଙ୍କର ଆସିଛି। ତ ଆପଣଙ୍କର ଏଠି ଲେଖିବେ କ୍ୱିବଲ୍ଡର ଆପଣଙ୍କର ସିନୋନିମ୍ ହେଇଯିବ ଆଫିର୍ମାଇଡ୍। ତାପରେ ନେକ୍ସଟ ରହିଛି, the doctor open the door and saw a deceased man. ଡିସିଜ୍ଡର ଆପଣଙ୍କର ସିନୋନିମ୍ କ'ଣ ହେବ? ତାର ଆନ୍ସର ହେଇଯିବ ଡେଡ୍। ଏଇଭଳି ଆପଣଙ୍କର ଦେଇଛି। ଏଇଟା ଆପଣଙ୍କର ଗୋଟେ ନୂଆ ରହିଲା, ନୂଆ କୋଶ୍ଚିନ୍ ରହିଲା ଯେ ଆଣ୍ଟୋନିମ୍, ସିନୋନିମ୍ ସେଇଥିରୁ ଆପଣଙ୍କର ଆସିଛି। ଏଇଟା ମଧ୍ୟ ଆପଣ ଦେଖିନେବେ।
ତ ଗ୍ରାମାର ପାର୍ଟରୁ ପ୍ରାୟ ଆପଣଙ୍କର 1 ମାର୍କିଆ, 2 ମାର୍କିଆ ଆସୁଛି। ଦେଖିପାରୁଥିବେ, ଆପଣଙ୍କର ଏଇଭଳି ଆସିଛି। ରହିଲା ଆପଣଙ୍କର ପ୍ରିପୋଜିସନ୍ ଗୋଟେ ରହିଲା, ପ୍ରିପୋଜିସନ୍, ତାପରେ ଆର୍ଟିକିଲ୍, ତାପରେ ଆପଣଙ୍କର ରହିଲା ଏଇ ଆଣ୍ଟୋନିମ୍, ସିନୋନିମ୍, ତାପରେ ଯେଉଁ ନାଉନ୍ ପାର୍ଟ ଅଫ୍ ସ୍ପିଚ୍, ତାକୁ ମଧ୍ୟ ଆମେ କ୍ଲାସ୍ କରିସାରିଛେ। ତାପରେ ଯେଉଁ କମ୍ୟୁନିକେସନ୍ ଟାଇପ୍ସ ରହିଲା, ସେଥିରୁ ଆପଣଙ୍କର ଆସୁଛି। ତାପରେ ଆପଣଙ୍କର ଯେଉଁ reading skill, skimming, scanning, intensive reading, ସେଥିରୁ ଆପଣଙ୍କର ଆସୁଛି। ତାପରେ ଯେଉଁ ଟୋନ୍ ରହିଲା, ଟୋନ୍ ମଧ୍ୟ ଆସୁଛି। ତ ଯେତୋଟି ଯେତୋଟି ଆପଣଙ୍କର କୋଶ୍ଚିନ୍ ଆସେ, ସବୁ ଆମର କ୍ଲାସ୍ ସରିଛି। ଭଲ ଭାବରେ ଆପଣ ଏନେ ପ୍ଲେଲିଷ୍ଟ ଯାଇକି ସେ କ୍ଲାସ୍ ଗୁଡ଼ିକ ଦେଖିନେବେ। ଯେତୋଟି ଆମର କୋଶ୍ଚିନ୍ ପେପର ଭିଡ଼ିଓ ଅପଲୋଡ଼ ହେଇଛି, ତାକୁ ମଧ୍ୟ ଦେଖିନେବେ, ଯାହାଦ୍ୱାରା ଆପଣଙ୍କର ଗୋଟେ ବେସିକ୍ ନଲେଜ ହେଇଯିବ ଯେ କେମିତି କୋଶ୍ଚିନ୍ ଆସୁଛି, କେଉଁଥିରୁ ଆସୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ ପାଇପାରିବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper video ଗୁଡ଼ିକ ଏବଂ କ୍ଲାସ୍ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।